ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ନନ୍ତି ଦିବ୍ୟୈସ୍ତବୈର୍ ବେଦେ ସାଙ୍ଗପ୍ରଦକ୍ରମୋପନିଷଦେ ଗାୟନ୍ତି ଯಂ ସାମଗାಂ ଧ୍ୟାନାରବସ୍ଥିତ ତଦଗତେନ ମନସାಂ ପଶ୍ୟନ୍ତି ଯଂ ଯୋଗିନଂ ଯସ୍ୟାନ୍ତଂ ନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସାନ୍ଧ୍ୟକାଳରେ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରୁ ଆପଣମାନେ ମହାପ୍ରଭୁଙ୍କର ସିଧା ପ୍ରସାରଣ ଆମର ଚାଲିଛି। ତା ସହିତ ଏ ଧାରା ବିବରଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସନ୍ଧ୍ୟାର କାର୍ଯ୍ୟକ୍ରମ ତତ୍ସହିତ କିଛି ତଥ୍ୟ ତତ୍ତ୍ୱ ମଧ୍ୟ ଆମେ ଆଲୋଚନାକୁ ଯିବା। ଶ୍ରୀକ୍ଷେତ୍ରରେ ମଠ ସମ୍ପର୍କରେ, ତା ମଧ୍ୟରେ ଗଙ୍ଗାମାତା ମଠ ସମ୍ପର୍କରେ ଆଜି ମଧ୍ୟ ଆଲୋଚନାକୁ ଯିବା। ତ ବିଶେଷ ଭାବରେ ଦେଖିବାକୁ ଗଲେ ଆଜି ବାରଟି ହେଉଛି ଗୁରୁବାର, ଅତୀବ ଶୁଭକାରକ ବାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ରାତ୍ର ପାଇଲେ ଭଗବାନ ଶିବଙ୍କର ଯାହାକି ଆବିର୍ଭାବ ଦିବସ, ପ୍ରକଟ ଦିବସ, ମହାଶିବରାତ୍ରି ବ୍ରତ। ତେଣୁ ଶିବରାତ୍ରି ବ୍ରତ ରାତି ପାଇଲେ ପ୍ରଭୁଙ୍କର ଭଗବାନ ଶଙ୍କରଙ୍କର ବ୍ରତ କରିବେ ପ୍ରତ୍ୟେକ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଭାରତବର୍ଷର ପ୍ରତ୍ୟେକ ଶୈବ ମନ୍ଦିରମାନ ଚଳଚଞ୍ଚଳ ହେବ। ପୁରୀରେ ଲୋକନାଥ ମହାପ୍ରଭୁଙ୍କ ଠାରୁ ଭୁବନେଶ୍ୱରରେ ଲିଙ୍ଗରାଜ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପର୍ଯ୍ୟନ୍ତ ଯେତେ ସବୁ ଶୈବ ମନ୍ଦିର, ପ୍ରଖ୍ୟାତ ମନ୍ଦିର ଅଛି, ସବୁ ସ୍ଥାନରେ ଗୋଟିଏ ଆଡ଼ମ୍ବରପୂର୍ଣ୍ଣରେ ମହାପ୍ରଭୁଙ୍କର ଶିବରାତ୍ରି ବ୍ରତ ପାଳନ କରାଯାଇଥାଏ। ଆଜି ଗୁରୁବାର ସନ୍ଧ୍ୟା ସମୟ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏକାନ୍ତ ମାଜଣା ନୀତି ଆଜି ମଧ୍ୟ ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହୋଇଥାଏ। ତେଣୁ ସେ ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ଲକ୍ଷ୍ମୀଙ୍କର ଅର୍ଚ୍ଚନା ବନ୍ଦନ ପାଇଁ ବିଶେଷ ଭାବରେ ଆଜିର ଦିନଟି ହେଉଛି ଗୋଟିଏ ପ୍ରଖ୍ୟାତ ଦିବସ। କେମିତି କୁହାଯାଇଛି, ଲକ୍ଷ୍ମୀಂ କ୍ଷୀର ସମୁଦ୍ର ରାଜତନୟାಂ ଶ୍ରୀରଙ୍ଗଧାମେଶ୍ୱରୀ ଦାସୀଭୂତ ସମସ୍ତ ଦେବବନିତାಂ ତ୍ରୈଲୋକ୍ୟ ଦୀପାଙ୍କୁରୀಂ ଶ୍ରୀମନମନ୍ଦ କଟାକ୍ଷ ଲବ୍ଧ ବିଭବାಂ ବ୍ରହ୍ମେନ୍ଦ୍ର ଗଙ୍ଗାଧରାଂ ତାಂ ତ୍ରୈଲୋକ୍ୟ କୁଟୁମ୍ବିନୀଂ ସରସିଜାಂ ବନ୍ଦେ ମୁକୁନ୍ଦ ପ୍ରିୟାಂ। ଆହା, ଭଗବତୀ ମହାଲକ୍ଷ୍ମୀଙ୍କର ଇଏ ହେଉଛି ଗୋଟିଏ ପ୍ରଶସ୍ତ ଧ୍ୟାନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଲକ୍ଷ୍ମୀ କ୍ଷୀର ସମୁଦ୍ର ରାଜତନୟାମ, ଗୁରୁବାରରେ ଯେଉଁ ମହାଲକ୍ଷ୍ମୀଙ୍କର, ଯିଏ ସମୁଦ୍ର କ୍ଷୀର ସମୁଦ୍ରଙ୍କର କନ୍ୟା, ଶ୍ରୀରଙ୍ଗଧାମର ମାଲିକାଣୀ ଭଗବତୀ ଧାମେଶ୍ୱରୀ ଏବଂ ଦାସୀଭୂତ ସମସ୍ତ ଦେବବନିତାಂ ତ୍ରୈଲୋକ୍ୟ ଦୀପାଙ୍କୁରୀಂ, ସମସ୍ତ ଦେବତାମାନଙ୍କର ପତ୍ନୀମାନେ ଯାହାଙ୍କର ଦାସୀ ତୁଲ୍ୟ, କାରଣ ଇଏ ହେଉଛନ୍ତି ମହାଲକ୍ଷ୍ମୀ ନା। ତେଣୁ ସେଥିପାଇଁ ଅନ୍ୟାନ୍ୟ ଦେବତାମାନଙ୍କର ପତ୍ନୀ ମଧ୍ୟ ୟାଙ୍କ ପାଖରେ ଦାସୀ ତୁଲ୍ୟ। ଯିଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ରୂପୀ ଦ୍ୱୀପର ଯାହାକି ବଳିତା ଭଳି ତ୍ରୈଲୋକ୍ୟ ଦୀପାଙ୍କୁରୀಂ ଶ୍ରୀମନ ମନ୍ଦ କଟାକ୍ଷ ଲବଧ ବିଭବାମ ବ୍ରହ୍ମେନ୍ଦ୍ର ଗଙ୍ଗାଧରାମ। ମା ଯାହାଙ୍କର ସାମାନ୍ୟ ଦୃଷ୍ଟିପାତରେ ପ୍ରଚୁର ସମ୍ପଦ ଲାଭ ହୋଇଥାଏ ଏବଂ ବ୍ରହ୍ମା, ଇନ୍ଦ୍ର, ଗଙ୍ଗାଙ୍କୁ ଯିଏ ଧାରଣ କରିଛନ୍ତି, ସେ ତ୍ରିଲୋକର କୁଟୁମ୍ବିନୀ ଭଗବତୀ ମା ପଦ୍ମଜା, ଯିଏକି ହେଉଛନ୍ତି ବିଷ୍ଣୁ ପ୍ରିୟାଙ୍କୁ ଆଜିର ଦିନରେ ସ୍ତୁତି କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ସାଧିତ ହେଇ ଭଗବତୀ ଅଭୟ ପ୍ରଦାନ କରିବେ। ସେଥିପାଇଁ ଆଜି ଶ୍ରୀକ୍ଷେତ୍ରରେ ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ପ୍ରଭୁଙ୍କର ମା ଲକ୍ଷ୍ମୀଙ୍କର ମନ୍ଦିର ମଧ୍ୟରେ ବିଶେଷ ଭାବରେ ମାଜଣା ଏକାନ୍ତ ନୀତି ମଧ୍ୟ ରହିଛି। ତେଣୁ ଯେଉଁ ଭଗବତୀ ସମସ୍ତ ଲୋକର ହେଉଛନ୍ତି ମଙ୍ଗଳକାରିଣୀ, ସେଇ ଭଗବତୀ ମହାଲକ୍ଷ୍ମୀଙ୍କୁ ଆଜିର ଦିନ ବଡ଼ ହେଉଛନ୍ତି ଯାହାଙ୍କୁ କୁହାଯାଏ ଗୋଟିଏ ପ୍ରଶସ୍ତ ଦିବସ। ଗୁରୁବାରଟି ମହାଲକ୍ଷ୍ମୀଙ୍କ ପାଇଁ ବିଶେଷ ଭାବରେ ପ୍ରଶସ୍ତ ଦିବସ। ସେଥିପାଇଁ ପ୍ରତ୍ୟେକ ଭକ୍ତମାନେ ଘରେ ଘରେ ଲକ୍ଷ୍ମୀଙ୍କର ମଧ୍ୟ ଅର୍ଚ୍ଚନ ବନ୍ଦନ ଇତ୍ୟାଦି କରିଥାନ୍ତି। କାରଣ ଲକ୍ଷ୍ମୀଙ୍କର ଅର୍ଚ୍ଚନ ବନ୍ଦନ କଲେ ନିଶ୍ଚିତ ଭାବରେ ଆମକୁ ଦାରିଦ୍ରତା ଦୂରକରଣ ହେବା ଠାରୁ ଭଗବତୀଙ୍କର କୃପାରୁ ସିଏ ଧନଦାତ୍ରୀ ଦେବୀ। ତେଣୁ ଯେହେତୁ ସେ ଧନଦାତ୍ରୀ, ସେ ଧନ ପ୍ରଦାନ କରିବେ, ଐଶ୍ୱର୍ଯ୍ୟ ପ୍ରଦାନ କରିବେ, ଆୟୁ ପ୍ରଦାନ କରିବେ। କାରଣ ଲକ୍ଷ୍ମୀ ମଧ୍ୟ ଅଷ୍ଟଲକ୍ଷ୍ମୀ ପୂଜନ ଭାରତ ବର୍ଷରେ ବିବିଧ ସ୍ଥାନରେ ଅଛି। 8 ପ୍ରକାର ଲକ୍ଷ୍ମୀ, କେଉଁଠି ସନ୍ତାନ ଲକ୍ଷ୍ମୀ, କେଉଁଠି ଧନଲକ୍ଷ୍ମୀ, କେଉଁଠି ହେଉଛନ୍ତି ବୈଭବ ଲକ୍ଷ୍ମୀ। ଏଇଭଳି ଭାବରେ 8 ପ୍ରକାର ଲକ୍ଷ୍ମୀଙ୍କର ମଧ୍ୟ ପୂଜା ଅର୍ଚ୍ଚନା ଭାରତ ବର୍ଷରେ ରହିଛନ୍ତି। ସେଥିପାଇଁ ଭଗବତୀଙ୍କର ଆରାଧନା ଗୁରୁବାରରେ କଲେ ନିଶ୍ଚିତ ଭାବରେ ତାଙ୍କର କୃପା ହେବ। ଏତତ ବ୍ୟତୀତ ଆଜି ଆମେ ଗୋଟିଏ ମଠ, ଯେଉଁ ମଠ ଗଙ୍ଗା ମାତା ମଠ, ଗଙ୍ଗା ଶବ୍ଦଟି ଉଚ୍ଚାରଣ କଲେ ଗୋଟେ ପବିତ୍ର ଭାବ ଆସେ, ପ୍ରଥମ କଥା। କାରଣ ଗଙ୍ଗା ଶବ୍ଦଟି ହେଉଛନ୍ତି ପବିତ୍ର ଭାବର ପ୍ରତୀକ। ଶ୍ରୀକ୍ଷେତ୍ରରେ ଆପଣମାନେ ଜାଣନ୍ତି ଅନେକ ମଠ ଆମର ଅଛି। ଯଦି ଚ କାଳକ୍ରମେ ବହୁତ ମଠ ଜରାଜୀର୍ଣ୍ଣ ଅବସ୍ଥାକୁ ପଳେଇଛି। ବିଭିନ୍ନ ଆଚାର୍ଯ୍ୟମାନେ ଅନେକ ସମୟରେ ଶ୍ରୀକ୍ଷେତ୍ରରେ ପହଞ୍ଚି ଭଗବାନଙ୍କର ସିଏ ସବୁ ମଠ ଗୁଡ଼ିକ ପ୍ରତିଷ୍ଠା କରିଥିଲେ, ସେଠି ଆଶ୍ରୟ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ମଠ ସବୁ କରିଥିଲେ। ତେଣୁ ଅରୁଣ ସ୍ତମ୍ଭ ଆମେ ଦେଖୁଛେ, ଯାହା ସିଧା ପ୍ରସାରଣରେ ପରଦା ଉପରେ ଆସୁଛି। ଅରୁଣ ସ୍ତମ୍ଭ ପାଖର ଇଏ ଦୃଶ୍ୟ। ପ୍ରଭୁଙ୍କୁ ଛୋଟ ପିଲାଠାରୁ ମହିଳାମାନେ, ଭକ୍ତମାନେ ଯିଏ ଯେମିତି ଆସିଛନ୍ତି ସମର୍ପଣ ଭାବରେ ସମର୍ପିତ ହେଉଛନ୍ତି। କାରଣ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ସମର୍ପିତ ହେଇ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ସେମାନେ ମଧ୍ୟ ନିଜକୁ ଧନ୍ୟ ମନେ କରୁଛନ୍ତି। ଅର୍ଥାତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଯେଉଁ ଲୀଳା କି ଠାକୁରଙ୍କର ସ୍ୱତନ୍ତ୍ର ଭାବରେ ପାବନ କ୍ଷେତ୍ରରେ ଏ ମହାନ ଲୀଳାକୁ ସାଧାରଣ ଭାବରେ ଆମ ଭଳିଆ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର କୃପା କୈବଲ୍ୟ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଡୋରି ନ ଲାଗିଲେ ଶ୍ରୀକ୍ଷେତ୍ର ଆଗମନ ହୋଇପାରେ ନାହିଁ। ଆଜି ମଧ୍ୟ ଅନେକ ଭକ୍ତମାନେ ଆସିଛନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। କାରଣ ଦ୍ୱାଦଶୀ ଯୁକ୍ତ ତ୍ରୟୋଦଶୀ, ରାତି ପାଇଲେ ଚତୁର୍ଦ୍ଦଶୀ, ଭଗବାନ ଶିବଙ୍କର ମହାଶିବରାତ୍ରି।
ତେଣୁ ମହାଶିବରାତ୍ରି ବ୍ରତ ଆସନ୍ତାକାଲି ହେଉଛନ୍ତି, ବ୍ରତଧାରୀମାନେ କରିବେ। ଶୈବ ମନ୍ଦିର ଚଳଚଞ୍ଚଳ, ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ମନ୍ଦିର ମଧ୍ୟରେ ମଧ୍ୟ ପ୍ରତ୍ୟେକ ଶୈବ ମନ୍ଦିର ଗୁଡ଼ିକ ଚଳଚଞ୍ଚଳ ହୋଇ ରହିବ। ସେ ପାଖରେ ଆଜି କିଏ କୁଆଡ଼ୁ ଆସିଛନ୍ତି, ତାଙ୍କର ଛୁଆ ପିଲାଙ୍କୁ ଧରି ଶ୍ରୀକ୍ଷେତ୍ରକୁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବେ। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଠାକୁରଙ୍କର କୃପା ପ୍ରସାଦ ପାଇ ନିଶ୍ଚିତ ଭାବରେ ପ୍ରଭୁଙ୍କର ସ୍ତୁତିପୂର୍ବକ ମହାପ୍ରଭୁଙ୍କର କୃପାକୁ ପାଥେୟ କରି ଅନେକ ଭକ୍ତମାନେ ମଧ୍ୟ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେବେ ଯାଉ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଯେଉଁ ଲୀଳା କି ଏ ଲୀଳାକୁ ପ୍ରକୃତରେ କେହି ହେଉଛନ୍ତି ଭେଦ କରିପାରିବେ ନାହିଁ। ତାର କାରଣ ହେଉଛି ଭଗବାନଙ୍କର ଲୀଳା ହେଉଛି ଅଶେଷ ଲୀଳା। ସେ ଯସ୍ମାତ ସର୍ବମିଦಂ ପ୍ରପଞ୍ଚ ସହିତଂ ମାୟା ଜଗଜ୍ଜାୟତେ, ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳ୍ପାନୁକଳ୍ପେ ପୁନଃ। ଯସ୍ମାତ ସର୍ବମିଦಂ ପ୍ରପଞ୍ଚ ସହିତಂ ମାୟା ଜଗତ ଜାୟତେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯିଏ ମାୟାଧର, ସମ୍ପୂର୍ଣ୍ଣ ଭାବରେ ତାଙ୍କ ସିଂହଦ୍ୱାରରେ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତ ଆସି ଶରଣ ପଶିଥାଏ। ଆପଣମାନେ ଦେଖୁଛନ୍ତି ମଧ୍ୟ ବିଭିନ୍ନ ଭକ୍ତମାନେ ସିଂହଦ୍ୱାରରେ ଆସି ମଥାପାତି ପ୍ରଣାମ ବି କରୁଛନ୍ତି। କିଏ ଭଗବାନଙ୍କର ସିଂହଦ୍ୱାରରେ ନାମ ଜପ କରୁଛି ତ କିଏ ପ୍ରଣାମ କରୁଛି, କିଏ ପ୍ରଭୁଙ୍କୁ ହସ୍ତ ଟେକି ସମର୍ପଣ ଭାବରେ ଚାଲିଛି। ତେଣୁ ପ୍ରତ୍ୟେକ ପ୍ରକାର ଦୃଶ୍ୟ ଆସୁଛି। ଏବଂ ଆମେ ଆଜି ଯେଉଁ ଗଙ୍ଗାମାତା ମଠ ସମ୍ପର୍କରେ ଆଲୋଚନା କରିବାକୁ ଚିନ୍ତା କରିଛେ, ବିଶେଷ ଭାବରେ ଶ୍ରୀକ୍ଷେତ୍ରର ଦକ୍ଷିଣ ପାର୍ଶ୍ୱ, ଯାହାକି ବାଲିସାହି ଯେଉଁ ରାସ୍ତା ଯାଇଛି ଆମର ସ୍ୱର୍ଗଦ୍ୱାର ଏବଂ ତୀର୍ଥରାଜ ମହୋଦଧି ସଂଲଗ୍ନ ଯେଉଁ ସ୍ୱତନ୍ତ୍ର ରାସ୍ତାଟି, ସେଇ ରାସ୍ତାର ମଝିରେ ଏଇ ଶ୍ୱେତଗଙ୍ଗା ପୁଷ୍କରିଣୀ ଅବସ୍ଥିତ ଏବଂ ତାର ପାଖରେ ହେଉଛି ଗଙ୍ଗାମାତା ମଠ। ଯେଉଁ ଗଙ୍ଗାମାତା ମଠଟି ଦୀର୍ଘ ପ୍ରାୟ 500 ବର୍ଷ ପୂର୍ବରୁ ମାଧବ ଗୌଡ଼େଶ୍ୱର ସମ୍ପ୍ରଦାୟ ଅନ୍ତର୍ଭୁକ୍ତ। ଏହି ମଠର ଯାହା ତଥ୍ୟ ଇତିହାସରୁ ଜଣାପଡ଼େ, ଇଏ ସେଇ ମାଧବ ଗୌଡ଼େଶ୍ୱର ସମ୍ପ୍ରଦାୟ ଅନ୍ତର୍ଭୁକ୍ତ ମଠ। ଗଙ୍ଗାମାତା ମଠର ନାମକରଣ ପୂର୍ବରୁ ନବଦ୍ୱୀପ ବିଦ୍ୟାନଗରୀରେ ମହେଶ୍ୱର ବିଶାରଦ ପୁତ୍ର ନୈୟାୟିକ ତଥା ବେଦାନ୍ତିକ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଏବଂ ସିଏ ଆସି ଯେତେବେଳେ ଶ୍ରୀକ୍ଷେତ୍ରରେ ଦୁହେଁ ଯାକ ବାସ କରୁଥିଲେ, ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ରକୁ ଆଗମନ କରିବା ସମୟରେ ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଅଧିଷ୍ଠିତ ଶ୍ରୀଜୀଉଙ୍କର ଦର୍ଶନ କରି ଭାବାବେଶରେ ମଧ୍ୟ ମୂର୍ଚ୍ଛିତ ହେଉଥିଲେ। ଏବଂ ସେହି ସମୟରେ ସାର୍ବଭୌମ ପଣ୍ଡିତ ଶ୍ରୀମନ୍ଦିରରେ ଉପସ୍ଥିତ ଥିଲେ। ମୂର୍ଚ୍ଛିତ ଅବସ୍ଥାରେ ଥିବା ଚୈତନ୍ୟ ମହାପ୍ରଭୁଙ୍କୁ ସେ ନିଜ ଆଶ୍ରମକୁ ନେଇ ତାଙ୍କର ସେବା ଶୁଶ୍ରୂଷା ମଧ୍ୟ କରିଛନ୍ତି। ଚୈତନ୍ୟ କିଛି ଦିନ ପରେ ସାର୍ବଭୌମଙ୍କ କୁଟୀରରେ ଅବସ୍ଥାନ କରୁଥିବା ସମୟରେ ଏକଦା ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆସିବା ପରେ ସାର୍ବଭୌମ ତାଙ୍କୁ ବେଦାନ୍ତ ଶ୍ରବଣ କରିବା ପାଇଁ ପରାମର୍ଶ ଦେଲେ ଏବଂ ଚୈତନ୍ୟ ମହାପ୍ରଭୁ ଆଗ୍ରହର ସହିତ ପରାମର୍ଶ ଗ୍ରହଣ କରି ଦୀର୍ଘ 6 ଦିନ ପର୍ଯ୍ୟନ୍ତ ମୌନ ବ୍ରତ କରି ଏହି ବେଦାନ୍ତ ବ୍ୟାଖ୍ୟା ଶୁଣିଥିଲେ। ଅଷ୍ଟମ ଦିବସରେ ଭଟ୍ଟାଚାର୍ଯ୍ୟ ପଚାରିଲେ, ତୁମେ ବୁଝିପାରିଲ କି ନାହିଁ? ଏକଥା ଶୁଣି ଚୈତନ୍ୟ ମହାପ୍ରଭୁ କହିଲେ, ବେଦାନ୍ତର ସୂତ୍ର ବୁଝିପାରିଛି, କିନ୍ତୁ ଆପଣଙ୍କର ବ୍ୟାଖ୍ୟା ଗୁଡ଼ିକ ବୁଝିପାରୁନାହିଁ, କାରଣ ଆପଣଙ୍କ ବେଦାନ୍ତ ସୂତ୍ରର ମୁଖ୍ୟ ଅର୍ଥକୁ ଛାଡ଼ି ଗୌଣ ଅର୍ଥକୁ ବୁଝାଉଛନ୍ତି। ତେଣୁ ଏହି ବ୍ୟାଖ୍ୟା ମୋର ସନ୍ତୋଷଜନକ ହେଉନାହିଁ। ଏବଂ ତାପରେ ଚୈତନ୍ୟ ମହାପ୍ରଭୁ ସେହି ବେଦାନ୍ତର ମୁଖ୍ୟ ଅର୍ଥ ଗୁଡ଼ିକ ପ୍ରାଞ୍ଜଳ ଭାବରେ କହିଥିଲେ। ତେଣୁ ଏଥିନେଇ ପଣ୍ଡିତ ସାର୍ବଭୌମ ଓ ଶ୍ରୀ ଚୈତନ୍ୟଙ୍କ ମଧ୍ୟରେ ପ୍ରବଳ ତର୍କ ସୃଷ୍ଟି ହୋଇଥିଲା। ଶେଷରେ ସାର୍ବଭୌମ ଅତ୍ୟନ୍ତ ମୁଗ୍ଧ ହୋଇଯାଇଥିଲେ, ଯେତେବେଳେ ଚୈତନ୍ୟ ମହାପ୍ରଭୁ ବିଭିନ୍ନ ଶ୍ଲୋକ ହେଉଛନ୍ତି ପଢ଼ି ତାଙ୍କୁ ଶୁଣେଇଲେ। ଆତ୍ମା ରାମଶ୍ଚ ମୁନୟୋ ନିର୍ଗ୍ରନ୍ଥା ଅପ୍ୟୁରୁ କ୍ରମୋ କୁର୍ବନ୍ତ ଅହେତୁକିଂ ଭଗତି ଇତ୍ଥଭୂତ ଗୁଣୋ ହରି ଶ୍ରୀମଦ୍ ଭାଗବତ। ତେଣୁ ଆତ୍ମା ରାମଶ୍ଚ ମରିଓ ନିର୍ଗ୍ରନ୍ଥା ଅତିରୁକ୍ରମେ, ଆତ୍ମା ରାମ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ସେ କଥା ମଧ୍ୟ ଯାହାକି ସ୍ୱତନ୍ତ୍ର ଭାବରେ ଦେଖେଇଛନ୍ତି, ତାର ଅର୍ଥ କରି ଅନେକ ପ୍ରକାର ଅର୍ଥ ସେ ମଧ୍ୟ କରିଛନ୍ତି। ଚୈତନ୍ୟ ମଧ୍ୟ ସେ ଶ୍ଲୋକ ଗୁଡ଼ିକ ଯେତେବେଳେ କହିଲେ, ସାର୍ବଭୌମ ହେଉଛନ୍ତି ଶୁଣି ଚୈତନ୍ୟ ସେ ଗୋଟିଏ ଗୋଟିଏ ଶ୍ଲୋକକୁ 9 ପ୍ରକାରର ଅର୍ଥ କରି ମଧ୍ୟ ଶୁଣେଇଥିଲେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ସେ 9 ପ୍ରକାର ଅର୍ଥକୁ ଜାଣି ସିଏ 9 ପ୍ରକାରର ଅର୍ଥରେ କଲେ, ଚୈତନ୍ୟ ପୁଣି ତାକୁ ହେଉଛନ୍ତି ଆହୁରି ମଧ୍ୟ ଅନେକ ପ୍ରକାର, ଯାହାକୁ ହେଉଛନ୍ତି 16 ପ୍ରକାର ଅର୍ଥ କରିଦେଲେ। ତେଣୁ ଏଇଭଳି ଭାବରେ ମଧ୍ୟ ବେଦ ବେଦାନ୍ତର କଥାକୁ ଆଲୋଚନା ହେଇଛି। ତେଣୁ ସେଇ ଯେଉଁ ସ୍ଥାନରେ ରହୁଥିଲେ, ସେଇ ସ୍ଥାନଟି ହେଉଛନ୍ତି ଗଙ୍ଗାମାତା ମଠ। ତେଣୁ ସାର୍ବଭୌମ ଚୈତନ୍ୟଙ୍କର ପ୍ରକୃତ ସ୍ୱରୂପ ଜାଣିବାରୁ ଏ ଚୈତନ୍ୟ ମହାପ୍ରଭୁ ଷଡ଼ଭୁଜ ରୂପରେ ମଧ୍ୟ ଦର୍ଶନ ଦେଇଥିଲେ। ଗଙ୍ଗାମାତା ମଠରେ ଷଡ଼ଭୁଜ ଗୌରାଙ୍ଗ ମୂର୍ତ୍ତି ପୂଜା ପାଉଛନ୍ତି। ତେଣୁ ସେ ଷଡ଼ଭୁଜ ଭାବରେ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କୁ ଦର୍ଶନ ଦେଇଥିଲେ। ଏବଂ ଆହୁରି ଗୋଟିଏ କଥା ହେଲା, ବଙ୍ଗଦେଶର ରାଜଶାହୀ ଜିଲ୍ଲା ଅନ୍ତର୍ଗତ ପୁଟିଆ ରାଜା ନରେଶ ନାରାୟଣଙ୍କର ସଚି ନାମେ ଗୋଟିଏ କନ୍ୟା ଥିଲେ। ପିଲାଟି ଦିନରୁ ସଚୀଦେବୀ ବୈବାହିକ ସଂସାର ପ୍ରତି ବିମୁଖ ଏବଂ ସର୍ବଦା ଭଗବତ ଚିନ୍ତାରେ ଥାନ୍ତି। ଏତତ୍ ବ୍ୟତୀତ ଯେତେବେଳେ ହେଉଛନ୍ତି ସଦା ସର୍ବଦା ସଂସାର ପ୍ରତି ବିମୁଖ ରହୁଥାନ୍ତି, ସଦା ସର୍ବଦା ଭଗବାନଙ୍କ ଚିନ୍ତା, ଭଗବାନଙ୍କ ଚେତନା, ଭଗବାନଙ୍କ ନାମ ଜପ କରୁଥାନ୍ତି। ସଚୀଦେବୀ ବିବାହ କରିବେ ନାହିଁ ବୋଲି ସିଦ୍ଧାନ୍ତ ନେବାରୁ ଉଭୟ ପିତାମାତା ତାଙ୍କୁ ଏଥିରେ ବାଧ୍ୟ କରିନଥିଲେ। କାଳକ୍ରମେ ରାଜା ଓ ରାଣୀଙ୍କର ମୃତ୍ୟୁ ପରେ ସଚୀଦେବୀ ତୀର୍ଥ ପର୍ଯ୍ୟଟନରେ ବାହାରି ବୃନ୍ଦାବନରେ ପହଞ୍ଚିଲେ। ସେଠାରେ ଗଦାଧର ପଣ୍ଡିତଙ୍କର ନାତି ଚେଲା ପଣ୍ଡିତ, ଯିଏକି ହରିଦାସଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ ଏବଂ ବୃନ୍ଦାବନରେ ସଚୀଦେବୀ ସର୍ବଦା ଭଜନ କୀର୍ତ୍ତନ ଏବଂ ଭଗବତ ଚିନ୍ତାରେ ନିମଗ୍ନ ରହୁଥିଲେ। ତେଣୁ ଏ କଥାଟି ମଧ୍ୟ ଆମର ଗଙ୍ଗା ମାତା ସମ୍ପର୍କରେ ଆସୁଛି। ଆଉ ଗୋଟିଏ ଦୃଶ୍ୟ ଆମେ ଦେଖୁଛେ, ଇଏ ହେଉଛି ବିବିଧ ପ୍ରକାର ବୃକ୍ଷଲତା। କାରଣ ଏସବୁ ବୃକ୍ଷ ଗୁଡ଼ିକ ଏବେ ଆମର ସ୍ୱତନ୍ତ୍ର ଭାବରେ ଯାହାକି ସିଂହଦ୍ୱାରର ସମ୍ମୁଖ ଭାଗରେ ଏଇ ଯେଉଁ ବୃକ୍ଷ ଗୁଡ଼ିକ ରହିଛି, ଏ ବୃକ୍ଷ ଗୁଡ଼ିକ ଶୋଭା ବର୍ଦ୍ଧନ କରୁଛି। ଶୋଭା ବର୍ଦ୍ଧନ କ'ଣ କରୁଛି ନା, ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ରରେ ହେଉଛନ୍ତି ଶୋଭାବର୍ଦ୍ଧନ କରୁଛି ବିବିଧ ପ୍ରକାର ପୁଷ୍ପ ମଧ୍ୟ। କାରଣ ଏବେ ସବୁ ଇଏ ଗୁଡ଼ିକ ଲାଗିଛି, ଏ ପୂର୍ବରୁ କିଛି ନଥିଲା। ତେଣୁ ଏଇ ଯେଉଁ ବୃକ୍ଷ, ଏଇଭଳି ଅନେକ ବୃକ୍ଷ ଚାରିପାର୍ଶ୍ୱରେ ମଧ୍ୟ ସବୁ ଲାଗିଛନ୍ତି, ପୁଷ୍ପ ଗଛ ଗୁଡ଼ିକ ଲାଗିଛି ଏବଂ ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ବୃକ୍ଷ, ଯାହା ପରିବେଶକୁ ଗୋଟେ ଆନନ୍ଦ ଦେବ, ସେଭଳି ପ୍ରକାରର କିଛି ବୃକ୍ଷ ମଧ୍ୟ ଲଗାଇ ଦିଆଯାଇଛି ସରକାରଙ୍କ ତରଫରୁ। ତେଣୁ ନିଶ୍ଚିତ ଭାବରେ ଗୋଟେ ମନୋରମ ଦୃଶ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ସେଇ ଦୃଶ୍ୟକୁ ବି ଦେଖୁଛେ। ଭଗବାନଙ୍କର ପାବନ କ୍ଷେତ୍ର ଆପଣମାନେ ଦେଖୁଛନ୍ତି। ପ୍ରଭୁଙ୍କର ମଧ୍ୟ ସନ୍ଧ୍ୟା ଧୂପ ବଢ଼ି ସାରିଛି। କାରଣ ସନ୍ଧ୍ୟା ଧୂପ ବଢ଼ିଗଲା ଯେହେତୁ ଗୋଟିଏ ଫାଳ କବାଟ ମଧ୍ୟ ବନ୍ଦ ହେଇଗଲାଣି ଜଗନ୍ନାଥ ମହାପ୍ରଭୁଙ୍କର। ଆଉ କିଛି ସମୟ ପରେ ଆସ୍ତ ହେଉଛି ଚନ୍ଦନ ଲାଗି ଅନୁଷ୍ଠିତ ହେବ। ତେଣୁ ଏଇ ଯେଉଁ ଗଙ୍ଗା ମାତା ମଠ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ରାଜଶାହୀ ଜିଲ୍ଲାର ପୁଟିଆ ରାଜାଙ୍କର, ଯିଏକି ପୁଟିଆ ରାଜା ନରେଶ ନାରାୟଣଙ୍କର କନ୍ୟା ସଚୀଦେବୀ, ସେ ଯେତେବେଳେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଭଗବାନଙ୍କର ଭଗବତ ଚେତନାରେ ନିଜକୁ ରଖୁଥିଲେ, ଆଉ ବିବାହ କଲେନି। ଶେଷ ପର୍ଯ୍ୟାୟରେ ବୃନ୍ଦାବନରେ ପହଞ୍ଚିଲେ। ସେଠାରେ ଗଦାଧର ପଣ୍ଡିତଙ୍କର ଯିଏକି ନାତି, ତାଙ୍କର ଚେଲା ହେବେ, ହରିଦାସଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ବୃନ୍ଦାବନରେ ସଚୀଦେବୀ ସର୍ବଦା ଭଜନ କୀର୍ତ୍ତନ କରି ଭଗବତ ଚିନ୍ତାରେ ରହୁଥିଲେ ଏବଂ ତାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ଗୁରୁ ହରିଦାସ ତାଙ୍କୁ ପୁରୁଷୋତ୍ତମ କ୍ଷେତ୍ରକୁ ଯାଇ ସାର୍ବଭୌମଙ୍କ ଲୁପ୍ତ ଆଶ୍ରମକୁ ଉଦ୍ଧାର କରିବା ପାଇଁ ଗୋଟିଏ ଆଦେଶ ମଧ୍ୟ କରିଥିଲେ। ତେଣୁ ଗୁରୁଙ୍କ ଆଜ୍ଞା ଶିରୋଧାର୍ଯ୍ୟ କରି ସଚୀଦେବୀ ତତ୍କ୍ଷଣାତ୍ ପୁରୁଷୋତ୍ତମ କ୍ଷେତ୍ର ପୁରୀକୁ ଆସିଛନ୍ତି ଏବଂ ପୁରୀ କ୍ଷେତ୍ରରେ ଆସି ପହଞ୍ଚି ସାର୍ବଭୌମଙ୍କ ଆଶ୍ରମରେ ଉପସ୍ଥିତ ହେଲେ ଏବଂ ସେ ସମୟରେ ଆଶ୍ରମଟି ଅତ୍ୟନ୍ତ ଜରାଜୀର୍ଣ୍ଣ ଅବସ୍ଥା ଥାଏ। ଚତୁଃପାର୍ଶ୍ୱ ବିଭିନ୍ନ ବୃକ୍ଷ ଦ୍ୱାରା ଆଚ୍ଛାଦିତ ହୋଇ ରହିଥିଲା। କ୍ରମେ ଭାଗବତ ଶୁଣିବା ନିମନ୍ତେ ସେଠାରେ ପ୍ରବଳ ଜନଗହଳି ବୃଦ୍ଧି ପାଇଲା। ଏକଥା ଶୁଣି ଯିଏକି ତଦାନୀନ୍ତନ ରାଜା ମୁକୁନ୍ଦ ଦେବ, କାରଣ ସେ ସମୟର ରାଜା ଯିଏ ମୁକୁନ୍ଦ ଦେବ ମଧ୍ୟ ଆଗ୍ରହାନ୍ୱିତ ହୋଇ ଏହି ଆଶ୍ରମକୁ ଆସି ଭାଗବତ ଶ୍ରବଣ କଲେ। ଦିନେ ଜଗନ୍ନାଥ ମହାପ୍ରଭୁ ରାଜାଙ୍କୁ ସ୍ୱପ୍ନରେ କହିଲେ, ସଚୀଦେବୀ ଯେଉଁ ସ୍ଥାନରେ ଭାଗବତ ବ୍ୟାଖ୍ୟା କରୁଛନ୍ତି ସେହି ସ୍ଥାନଟି ତାଙ୍କୁ ଦାନ କରାଯାଉ, ଅର୍ଥାତ ଦେଇଦେବା ପାଇଁ। ତାପରେ ରାଜା ସଚୀଦେବୀଙ୍କୁ ସେଇ ଜାଗାଟି ଓ କିଛି ଭୂ ସମ୍ପତ୍ତି ଦାନ କରିଥିଲେ ଏବଂ ସଚୀଦେବୀ ମହାପ୍ରଭୁଙ୍କର ସ୍ୱପ୍ନାଦେଶରେ ଏହି ଦାନ ନେବା ପାଇଁ ନିର୍ଦ୍ଦେଶ ଥିବାର ଜାଣି ରାଜାଙ୍କ ପ୍ରଦତ୍ତ ଭୂ ସମ୍ପତ୍ତିକୁ ଗ୍ରହଣ କରିଥିଲେ। ସେଠାରେ ସାର୍ବଭୌମଙ୍କ ଦ୍ୱାରା ପୂଜିତ ରାଧା ଦାମୋଦର ଶାଳଗ୍ରାମ, ରାଜସ୍ଥାନ ରାଜ୍ୟର ଜୟପୁର ଅଧିବାସୀ ଶ୍ରୀ ଚନ୍ଦ୍ର ଶର୍ମାଙ୍କ ପ୍ରଦତ୍ତ ରସିକରାୟ ଠାକୁରଙ୍କର ନିମନ୍ତେ ମନ୍ଦିର ଏବଂ ଅନ୍ୟାନ୍ୟ ପାର୍ଶ୍ୱଗୃହ ନିର୍ମାଣ କରି ମଠଟି ସ୍ଥାପନ କଲେ, ଯାହା ନିଶ୍ଚିତ ଭାବରେ ଆମେ ସେ ମଠ ସମ୍ପର୍କରେ ଯାହା ଜାଣୁଛେ। ଏବଂ ଯେତେବେଳେ ମଠଟି ସ୍ଥାପନ ହେଲା, ଜନଶ୍ରୁତି ଅନୁଯାୟୀ ଏକଦା କୃଷ୍ଣ ତ୍ରୟୋଦଶୀ ତିଥିରେ ବରୁଣେଇ ସ୍ନାନ ଯୋଗ ପଡ଼ିବାରୁ, ଯାହାକୁ ବାରୁଣୀ ସ୍ନାନ ଯୋଗ କୁହାଯାଏ, ସେ ବାରୁଣୀ ସ୍ନାନ ପଡ଼ିଲା ଯେତେବେଳେ ବହୁ ତୀର୍ଥଯାତ୍ରୀ ସେ ସ୍ନାନ କରିବା ଉଦ୍ଦେଶ୍ୟରେ ଶ୍ରୀକ୍ଷେତ୍ରରୁ ବାହାରିଲେ। କେଉଁଠିକି ନା ହେଉଛନ୍ତି ଗଙ୍ଗାଙ୍କୁ। ଗଙ୍ଗାରେ ଯାଇକି ଦର୍ଶନ କରିବେ, ଗଙ୍ଗାରେ ସ୍ନାନ କରିବେ। ଗଙ୍ଗାରେ ସ୍ନାନ ପଡ଼ିଛି ବାରୁଣୀ ସ୍ନାନ। ସଚୀଦେବୀଙ୍କର ଏଇ ପବିତ୍ର ସ୍ନାନ କରିବା ପାଇଁ ମଧ୍ୟ ପ୍ରବଳ ଇଚ୍ଛା ହେଲା, କିନ୍ତୁ ମଠ ମଧ୍ୟରେ ଠାକୁରମାନଙ୍କର ସେବା ପୂଜା ବ୍ୟାଘାତ ହେବା ଦୃଷ୍ଟିରୁ ଯାଇପାରିନଥିଲେ। ଏ ବାରୁଣୀ ସ୍ନାନ ପୂର୍ବରାତ୍ରରେ ହଠାତ୍ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନରେ ତାଙ୍କୁ କହିଲେ, ମଠ ସମ୍ମୁଖରେ ଥିବା ପୁଷ୍କରିଣୀରେ ସ୍ନାନ କରି ଗଙ୍ଗାଦେବୀ ସେଇ ପୁଷ୍କରିଣୀରେ ଆବିର୍ଭୂତ ହେବେ ଏବଂ ସେଇ ସ୍ଥାନରେ ସେ ପୁଷ୍କରିଣୀରେ ତୁମେ ହେଉଛନ୍ତି ସ୍ନାନ କଲେ ନିଶ୍ଚିତ ଭାବରେ ଗଙ୍ଗା ସ୍ନାନର ଫଳ ପାଇବ। ତଦନୁଯାୟୀ ସେ ପ୍ରାତଃ ସମୟରୁ ନିତ୍ୟକର୍ମ ସମାପନ କରି ପୁଷ୍କରିଣୀକୁ ଯାଇ ସ୍ନାନ କରିବାକୁ ଯାଇ ଗଲେ। ସଚୀଦେବୀ ସ୍ନାନ କରିବା ସମୟରେ ପୁଷ୍କରିଣୀ ଜଳରେ ଭାସି ଭାସି ଜ୍ଞାନ ଶୂନ୍ୟ ଅବସ୍ଥାରେ ଶ୍ରୀମନ୍ଦିର ଗର୍ଭଗୃହ ନିକଟରେ ଉପସ୍ଥିତ ହେଲେ। ହଠାତ୍ ସେ ଆଖି ଖୋଲି ଦେଖିଲେ ତୀର୍ଥଯାତ୍ରୀ ତାଙ୍କ ସହ ଭକ୍ତ ସ୍ଥାନରେ ଗଙ୍ଗା ସ୍ନାନ କରୁଛନ୍ତି, କାରଣ ସେଠି ଭକ୍ତମାନେ ଅଛନ୍ତି ଏବଂ ଯିଏକି ହେଉଛନ୍ତି ସିଏ ମଧ୍ୟ ରହିଛନ୍ତି, ଗଙ୍ଗା ସ୍ନାନ କରୁଛନ୍ତି। ଏବଂ ହଠାତ୍ ଯେତେବେଳେ ସେ ତାଙ୍କର ଚେତନା ଆସିଲା, ସ୍ନାନ କ୍ଷେତ୍ରଟିକୁ ବହୁ କୋଳାହଳପୂର୍ଣ୍ଣ ହୋଇଛି ଦେଖିଲେ। ଚତୁର୍ଦିଗ ସ୍ନାନ ଜନିତ କୋଳାହଳ ଶୁଣି ହଠାତ୍ ଶ୍ରୀମନ୍ଦିର ଦ୍ୱାର ଖୋଲିବାରେ କେବଳ ସଚୀଦେବୀଙ୍କର ଗମ୍ଭୀରା ମଧ୍ୟରେ ଦଣ୍ଡାୟମାନ ଅବସ୍ଥାରେ ଥିବାର ଦେଖାଯାଇଥିଲା, ଆଉ କେହି ନାହାନ୍ତି। ଏହିପରି ସଚୀଦେବୀଙ୍କୁ ଏକ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ତାକୁ ଗୋଟେ ଚୋରଣୀ ଭାବରେ ମଧ୍ୟ ଆଖ୍ୟା ଦିଆଗଲା। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ମୂଲ୍ୟ ଅଳଙ୍କାର ଇତ୍ୟାଦି ଚୋରେଇ ନେବାକୁ ଉଦ୍ୟମ କରୁଥିବା କଥା ଗୁଜବ ହେଲା। ଏ ଅପମାନ ସଚୀଦେବୀ ଅତ୍ୟନ୍ତ ବ୍ୟଥିତ ମନରେ ମଠକୁ ଫେରିଲେ। ସେଦିନ ରାତ୍ରରେ ଜଗନ୍ନାଥ ମହାପ୍ରଭୁ ରାଜା ମୁକୁନ୍ଦ ଦେବଙ୍କୁ ମଧ୍ୟ ସ୍ୱପ୍ନରେ ଦେଖାଦେଇ ଆଦେଶ ଦେଲେ ଯେ ତ୍ରୟୋଦଶୀ ରାତ୍ରରେ ତୁମେ ଯାହାଙ୍କୁ ଦେଖୁଥିଲ ସେ ମୋର ପରମ ଭକ୍ତା। ମୁଁ ତାଙ୍କର ସ୍ନାନ ନିମିତ୍ତ ନିଜ ଶ୍ରୀଚରଣକୁ ଗଙ୍ଗାଙ୍କୁ ନିଃସୃତ କରାଇଥିଲି। ତେଣୁ ଯେଉଁମାନେ ତାଙ୍କୁ ଅପମାନ କରିଛନ୍ତି ନିଶ୍ଚିତ ଭାବରେ ହେଉଛନ୍ତି ଏହା ଠିକ୍ ହିଁ ନାହିଁ। ତେଣୁ ଏଇ ଯେଉଁ କଥାଟା, ଏ କଥାଟା ଏତେ ହାଲକା କଥା ନୁହଁ। କାହିଁକି ନା ଗଙ୍ଗା ଦେବୀ ଯାର ଚରଣୁ ହୋଇ ଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ନୀଳାଦ୍ରିବର। ଯାହାଙ୍କର ପାଦରୁ ଗଙ୍ଗା, ନଖ କଣରେ ଗଙ୍ଗା ଅଛନ୍ତି ନା, ତେଣୁ ସେ ସେଇ ଗଙ୍ଗାଙ୍କୁ ନିଃସୃତ କରାଇ ସ୍ୱତନ୍ତ୍ର ଭାବରେ ସଚୀଦେବୀଙ୍କର ପ୍ରତି କୃପା କରି ସଚୀଦେବୀ ଗଙ୍ଗାରେ ସ୍ନାନ କରିଛନ୍ତି। କାରଣ ସବୁ ସମ୍ଭବ ଜଗନ୍ନାଥଙ୍କର ଇଚ୍ଛାରେ। ତାଙ୍କୁ ଯେତେବେଳେ କେହି ବୁଝିପାରିଲେ ନାହିଁ, ଗୋଟିଏ ଚୋରଣୀ ବୋଲି ଆଖ୍ୟା ଦେଲେ। ଶେଷ ପର୍ଯ୍ୟାୟରେ ଭଗବାନ ଜଗନ୍ନାଥ ମହାପ୍ରଭୁ ତତ୍କାଳୀନ ରାଜାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱପ୍ନାଦେଶ ହେଇ, ଏବଂ ସେଇଦିନଠାରୁ ଶ୍ରୀକ୍ଷେତ୍ରରେ ତାଙ୍କ ନାମ ସଚୀମାତା ପରିବର୍ତ୍ତେ ଗଙ୍ଗା ମାତା ନାମରେ ସର୍ବତ୍ର ପରିଚିତ ମଧ୍ୟ ହେଲା ଏବଂ ପରବର୍ତ୍ତୀ ସମୟରେ ଗଙ୍ଗା ମାତାଙ୍କର ନାମ ଅନୁସାରେ ମଠଟିର ନାମ ମଧ୍ୟ ଗଙ୍ଗା ମାତା ମଠ କରାଗଲା। ତେଣୁ ସେଇ ଗଙ୍ଗା ମାତା ମଠ ସ୍ୱତନ୍ତ୍ର ଭାବରେ ଯିଏକି 120 ବର୍ଷ ଗଙ୍ଗା ମାତା ଦେବୀ ସେ ତାଙ୍କର ବଞ୍ଚିଥିବାର ଯାହାକି ହେଉଛନ୍ତି ଶୁଣାଯାଏ। ତେଣୁ 1721 ଖ୍ରୀଷ୍ଟାବ୍ଦରେ ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ସେ ଇହଲୀଳା ସମ୍ବରଣ କରିଥିଲେ ବୋଲି ଯାହା ପୂର୍ବ ତଥ୍ୟ ଅନୁସାରେ ମିଳୁଛି। ଗଙ୍ଗା ମାତାଙ୍କର ପରେ ଅନେକ ମଧ୍ୟ ଗାଦିସୀନ ହୋଇଛନ୍ତି, ବିଭିନ୍ନ ମହନ୍ତମାନେ ଗାଦିସୀନ ହୋଇଛନ୍ତି ଏବଂ ସୁଚାରୁ ରୂପେ ସେ ମଠର ମଧ୍ୟ ସେମାନେ ହେଉଛନ୍ତି କାର୍ଯ୍ୟ ନିର୍ବାହ କରିଛନ୍ତି। ଏହି ଦୃଷ୍ଟିରୁ ଭଗବାନଙ୍କର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତ ପାଇଁ ମହାପ୍ରଭୁ ବିବିଧ ସମୟରେ ବିବିଧ ପ୍ରକାରର ଲୀଳା ସେ କରିଥାନ୍ତି। କେତେବେଳେ କେଉଁ ଲୀଳା ଭଗବାନ କେଉଁ ଭକ୍ତ ପାଇଁ କରନ୍ତି, ତାକୁ କେହି ଜାଣିପାରନ୍ତି ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁ ତାଙ୍କର ଲୀଳାକୁ ସାଧାରଣ ଆମର ଜାଣିବାର ଯୋଗ୍ୟତା ହିଁ ନାହିଁ। ତାଙ୍କର ଶ୍ରୀଚରଣାର ବିନ୍ଦରେ ଯଦି ଆମେ ସମର୍ପିତ ହେବା, କେବଳ ତାଙ୍କର ଭାବକୁ ସାମାନ୍ୟ ଭାବରେ ଜାଣିପାରିବା ସିନା, ଅଧିକା କିଛି ଜାଣିପାରିବା ନାହିଁ। ତେଣୁ ସୁନ୍ଦର ଭାବରେ ସେଇ ରୂପା ଯେଉଁ ହେଉଛନ୍ତି କବାଟ, ରୂପା ଛାଉଣି ହେଇଛି, ସ୍ୱତନ୍ତ୍ର କବାଟ ଦେଖାଯାଉଛି। ଭଗବାନ ଶ୍ରୀ ପତିତ ପାବନ ନାରାୟଣଙ୍କର ଦର୍ଶନ ଆମେ କରୁଛେ ଏବଂ ମହାପ୍ରଭୁଙ୍କର ସେଇ ରୂପାର ଛାଉଣି କବାଟ, ସେ କବାଟ ମଧ୍ୟ ଆମକୁ ହେଉଛନ୍ତି ଦେଖାଯାଉଛନ୍ତି। ଏତଦ ବ୍ୟତୀତ ଚାରିଆଡ଼େ ଗୋଟିଏ ଆନନ୍ଦର ପରିବେଶ, ଯେଉଁ ଆନନ୍ଦର ପରିବେଶ ହେଉଛନ୍ତି ପ୍ରଭୁ ଯିଏ ଆସିକିରି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବ, ନିଶ୍ଚିତ ଭାବରେ ତାର କୋଟି ପୁଣ୍ୟ ହେଇଥାଏ। ତେଣୁ ପ୍ରଭୁଙ୍କର ଇଏ ଦ୍ୱାର ମଧ୍ୟ ହେଉଛି ସ୍ୱତନ୍ତ୍ର, ସିଂହ ଦ୍ୱାର ବୋଲି କୁହାଯାଏ। ସିଂହ ଯୋଡ଼ିଏ ମଧ୍ୟ ଦ୍ୱାରରେ ଅଛନ୍ତି, ଉର୍ଦ୍ଧ୍ୱ ଭାଗରେ ଘଣ୍ଟି। ତେଣୁ ମହାନ ଦ୍ୱାର ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଖ୍ୟାତ ଦ୍ୱାର। ବିଭିନ୍ନ ପ୍ରକାର କଳାକୃତିରେ ସୁଶୋଭିତ ହେଇ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର, ସେ ଦ୍ୱାରକୁ ଚାହିଁଦେଲେ ପ୍ରକୃତରେ ମଥା ନଇଁଯାଏ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଦ୍ୱାରକୁ। ସେଥିପାଇଁ ଆମେ ଯେଉଁ ହେଉଛନ୍ତି ଗଙ୍ଗାମାତା ମଠ ସମ୍ପର୍କରେ ଆଲୋଚନା କରୁଥିଲେ, ଗଙ୍ଗାମାତା ମଠ ପରମ ସନ୍ଥ ଯିଏ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ସେଠି ଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସଚୀ ଦେବୀ ଯିଏକି ଗଙ୍ଗାମାତା ଭାବରେ ପ୍ରସିଦ୍ଧି ଲାଭ କଲେ, ସେ ହେଉଛନ୍ତି ସ୍ୱତନ୍ତ୍ର। କାରଣ ସେ ଭଗବାନଙ୍କର କୃପା ତାଙ୍କ ଉପରେ ଏତେ ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ମଧ୍ୟ ମହନ୍ତମାନେ ବୃନ୍ଦାବନ ଦାସ, ବନମାଳୀ ଦାସ, ଗୋପାଳ ଦାସ, ଭଗବାନ ଦାସ, ମଧୁସୂଦନ ଦାସ, ନୀଳାମ୍ବର ଦାସ, ନରୋତ୍ତମ ଦାସ, ପୀତାମ୍ବର ଦାସ, ମାଧବ ଦାସ, ରାଧାକୃଷ୍ଣ ଦାସ ଏବଂ ବିଭିନ୍ନ ପ୍ରକାରର ମଠ ହେଉଛନ୍ତି ମହନ୍ତମାନେ ରହି ସିଏ ମଠର ମଧ୍ୟ ପରିଚାଳନା ଦାୟିତ୍ୱରେ ପରିଚାଳିତ କରୁଛନ୍ତି। ସମ୍ପ୍ରତି ଗୋପାଳ ଦାସ ଗୋସ୍ୱାମୀ ମଠର ମହନ୍ତ ରୂପେ କାର୍ଯ୍ୟ ତୁଲାଉଥିବା ଜଣାଯାଏ। ଏବଂ ଯଦି ଆମେ ଚିନ୍ତା କରିବା, ନିଶ୍ଚିତ ଭାବରେ ଗଙ୍ଗାମାତା ମଠ ସ୍ୱତନ୍ତ୍ର ଭାବରେ ଗୋଟିଏ ପବିତ୍ର ସ୍ଥାନ। ଏଥିସହିତ ଆମେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ଯେଉଁ ପରିକ୍ରମା ମାର୍ଗକୁ ଦେଖୁଛେ, ବିବିଧ ପ୍ରକାର ସବୁ ସୁନ୍ଦର ସୁନ୍ଦର ଘାସ ସବୁ ଲାଗିଛି। କାରଣ ଫୁଲ ଗଛ, ଘାସ ଗଛ, ଅନ୍ୟାନ୍ୟ ସବୁ ହେଉଛନ୍ତି ଯାହାକି ସୁନ୍ଦରତାକୁ ପରିବର୍ଦ୍ଧିତ କରିବା ପାଇଁ ପ୍ରତ୍ୟେକ କେତେ ଗୁଡ଼ିଏ ଗଛ ମଧ୍ୟ ଲାଗିଛି, ସେଗୁଡ଼ିକ ମଧ୍ୟ ଦୃଶ୍ୟମାନ ହେଉଛି, ଆଲୋକୀକରଣ କରାଯାଇଛି। ଏତଦ ବ୍ୟତୀତ ଇଏ ହେଉଛନ୍ତି ଆମର ଉତ୍ତର ଦ୍ୱାରର ଦୃଶ୍ୟ। ତେଣୁ ଉତ୍ତର ଦ୍ୱାରର ଉର୍ଦ୍ଧ୍ୱ ଭାଗ ଗୁମୁଟ, ଚାରି ଦ୍ୱାରରେ ଗୁମୁଟ ଅଛି। ଯେଭଳି ଭାବରେ ସିଂହଦ୍ୱାର ଗୁମୁଟ ପୂର୍ବ ପଟେ, ସେଭଳି ଭାବରେ ଉତ୍ତର ଦ୍ୱାର ଗୁମୁଟ ଏବଂ ଦକ୍ଷିଣ ଦ୍ୱାର ଗୁମୁଟ, ପଶ୍ଚିମ ଦ୍ୱାର ଗୁମୁଟ, ସବୁ ଭାଗରେ ମହାପ୍ରଭୁଙ୍କର ଯେହେତୁ ପ୍ରମୁଖ ଭାବରେ ଚାରି ଦ୍ୱାର, ସେ ଚାରି ଦ୍ୱାରର ଗୁମୁଟମାନ ସ୍ୱତନ୍ତ୍ର ଭାବରେ ରହିଛି।
ଏବଂ ଉତ୍ତର ଦ୍ୱାରରେ ମଧ୍ୟ ଫାଳେ କବାଟ ବନ୍ଦ ହୋଇଯାଇଛି। ଯାହା ସିଂହଦ୍ୱାରରେ ଆମେ ଦେଖିଲେ, ଉତ୍ତର ଦ୍ୱାରରେ ବି ସେଇଆ ଫାଳେ କବାଟ ବନ୍ଦ ହୋଇଗଲାଣି। ଏବଂ ଏ କବାଟ ବନ୍ଦ ହୋଇଗଲାଣି ଏଥିପାଇଁ ଯେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ି ସାରିଛି, ଚନ୍ଦନ ଲାଗି ଅନୁଷ୍ଠିତ ହେବ। ଚନ୍ଦନ ଲାଗି ପରେ ହେଉଛନ୍ତି ବଡ଼ ସିଂହାର ହେଇଥାଏ। ଇଏ ହେଉଛି ପାରମ୍ପରିକ ରୀତିନୀତି ଜଗନ୍ନାଥ ମହାପ୍ରଭୁଙ୍କର। ଆମେ ଗଙ୍ଗାମାତା ମଠ ସମ୍ପର୍କରେ ଆଲୋଚନା କରୁଛେ। ଗଙ୍ଗାମାତା ମଠ ଯିଏକି ପ୍ରାୟତଃ ମଠର ପ୍ରତ୍ନତତ୍ତ୍ୱ ବିଭାଗ ଅନୁସାରେ ଯାହା 400-500 ବର୍ଷର ପ୍ରାଚୀନ ମଠ ଇଏ। ତେଣୁ ଏହିପରି ହେଉଛନ୍ତି ବିଭିନ୍ନ ପ୍ରକାର ବଙ୍ଗୀୟ ଯାତ୍ରୀମାନେ ମଧ୍ୟ ଆସିଥାନ୍ତି ମଠକୁ। ମଠର କାନ୍ଥରେ ଚିତ୍ରିତ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କର ଛବି ସ୍ୱତନ୍ତ୍ର ଭାବରେ ରହିଛି। ଏତତ ବ୍ୟତୀତ ଆହୁରି ମଧ୍ୟ ଗଙ୍ଗାମାତା ମଠରେ ଜନଶ୍ରୁତି ଅନୁଯାୟୀ ସୁଡ଼ଙ୍ଗ ପୁରୁଣା ରାଜବାଟୀ ଅଷ୍ଟଶମ୍ଭୁ ଏବଂ ଶ୍ୟାମାକାଳୀ ମନ୍ଦିର ମଧ୍ୟରେ ସମ୍ପୃକ୍ତ ଥିଲା ବୋଲି କୁହାଯାଏ। ତେଣୁ ସୁଡ଼ଙ୍ଗଟିକି ତତ୍କାଳୀନ ରାଜା ତାଙ୍କ ରାଜଗୁରୁ ପ୍ରଧାନମନ୍ତ୍ରୀ ସେତେବେଳର ଯିଏକି ତାହାଙ୍କୁ ପ୍ରଧାନ ରାଜଗୁରୁ ଏବଂ ପ୍ରଧାନମନ୍ତ୍ରୀ ବୋଲି କୁହାଯାଏ ଗୋଟେ ଯାହାକି ସମ୍ମାନାସ୍ପଦ ଗାଦିକୁ ସେ ସେନାପତି ଭାବରେ ବ୍ୟବହାର କରୁଥିଲେ। ସୁଡ଼ଙ୍ଗ ପଥ ମଧ୍ୟରେ ଏକ ଗୁପ୍ତ ଗୃହ ରହିଥିବା ମଧ୍ୟ ଅନୁମାନ କରାଯାଏ। ତେଣୁ ଏଇଭଳି ଭାବରେ ଗୋଟିଏ ଐତିହ୍ୟପୂର୍ଣ୍ଣ ମଠ ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ରାଧାକାନ୍ତ ମଠ। ତେଣୁ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଅନେକ ସମୟରେ ବିଭିନ୍ନ ସାଧକମାନେ ଶ୍ରୀକ୍ଷେତ୍ରରେ ଆସି ବିଭିନ୍ନ ମଠ ସବୁ ସ୍ଥାପନ କରିଥିବାର ଜଣାଯାଏ। ସେ ମଧ୍ୟରେ ଗଙ୍ଗାମାତା ମଠ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ପ୍ରକାର ମଠ। ଶ୍ରୀମନ୍ଦିର ସହିତ ମଠର ସମ୍ପର୍କକୁ ଯଦି ଆମେ ଆଲୋଚନାକୁ ଆଣିବା, ତେବେ ନିଶ୍ଚିତ ଭାବରେ ପ୍ରତ୍ୟେକ ମଠ ଶ୍ରୀମନ୍ଦିର ସହିତ ମଧ୍ୟ କିଛି କିଛି ସମ୍ପର୍କ ଅଛି। ଇଏ ହେଉଛନ୍ତି ମହାପ୍ରଭୁଙ୍କର ସେଇ ବଡ଼ ଦେଉଳର ଶୋଭା। ଚତୁର୍ଦିଗରେ ଅଁଳା ବେଢ଼ା ଏବଂ ଉର୍ଦ୍ଧ୍ୱ ଦେଶରେ ମଧ୍ୟ ଗରୁଡ଼ ବସିଛନ୍ତି। ଦୀପିଚା ସିଂହ ଚାରି କୋଣରେ ଅଛନ୍ତି। ଏ ଅଭୂତପୂର୍ଣ୍ଣ ହେଉଛନ୍ତି ପ୍ରଭୁଙ୍କର ସେ ଯେଉଁ ନୀଳାଚଳ ଧାମର ସ୍ୱତନ୍ତ୍ର ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ସ୍ଥାପତ୍ୟ କଳାରେ ପରିପୂର୍ଣ୍ଣ। ଇଏ ସ୍ଥାପତ୍ୟକୁ ଭାଷାରେ ବ୍ୟକ୍ତ କଲା ଭଳିଆ ସାମର୍ଥ୍ୟ ଆମର ନାହିଁ, କାରଣ ଇଏ ଯେଉଁମାନେ ଏଇଠି ନିହଣ ମୁନରେ ତାଙ୍କର ଏ ସ୍ଥାପତ୍ୟକୁ ସ୍ଥାନିତ କରିଛନ୍ତି, ସେମାନେ ହେଉଛନ୍ତି ଭଗବାନଙ୍କର ଦୂତ, ବିଶ୍ୱକର୍ମା ସ୍ୱରୂପରେ ଆବିର୍ଭାବ ହେଇ ଏ କାର୍ଯ୍ୟକୁ ସମ୍ପାଦନ ତତ୍କାଳୀନ ସମୟରେ କରିଛନ୍ତି, ନିଶ୍ଚିତ ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ବିଶ୍ୱର କୋଣ ଅନୁକୋଣରୁ ଆଉ ଭକ୍ତମାନେ ଟାଣି ହେଇକିରି ଶ୍ରୀକ୍ଷେତ୍ରକୁ ପଳେଇ ଆସନ୍ତି ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ। କାରଣ ଯଦି ଚ ମନ୍ଦିର ମଧ୍ୟକୁ ସମସ୍ତେ ଯାଆନ୍ତି ନାହିଁ ଭିତରକୁ, ତଥାପି ଶ୍ରୀମନ୍ଦିର ମଧ୍ୟ ଦର୍ଶନ କରିବାର ଗୋଟିଏ ସ୍ୱତନ୍ତ୍ର ଭାଗ୍ୟ ଅର୍ଜନ କରନ୍ତି। ଚତୁଃପାର୍ଶ୍ୱରେ ଯେଉଁଠି ଠିଆ ହେଲେ ମଧ୍ୟ ଶ୍ରୀମନ୍ଦିର ଦେଖାଯାଉଛି। ଏ ଶ୍ରୀମନ୍ଦିର ମଧ୍ୟ ମହାପ୍ରଭୁଙ୍କର ସ୍ୱରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏ କ୍ଷେତ୍ର ତାଙ୍କର ସ୍ୱରୂପ, ମନ୍ଦିର ତାଙ୍କର ସ୍ୱରୂପ, ଇଏ ସବୁ ହେଉଛି ତାଙ୍କର ସ୍ୱରୂପ। ଯାହା ହେଉ, ଗଙ୍ଗାମାତା ମଠ ସମ୍ପର୍କରେ ଆମେ ଯେଉଁ ଆଲୋଚନାଟି କରୁଥିଲେ, ଶ୍ରୀମନ୍ଦିର ସହିତ ସମ୍ପର୍କ, ଶ୍ରୀମନ୍ଦିର ସହିତ ରୀତିନୀତି ମଧ୍ୟ ଯାହା ରହିଛି, ପୁରୀରେ ପ୍ରତିଷ୍ଠିତ ଅନ୍ୟ କେତେକ ନିର୍ଦ୍ଦିଷ୍ଟ ମଠ ଭଳି ଗଙ୍ଗାମାତା ମଠର ମଧ୍ୟ ଶ୍ରୀମନ୍ଦିର ସହିତ ପ୍ରତ୍ୟକ୍ଷ ସମ୍ପର୍କ ଅଛି। ଏ ମଠର ମହନ୍ତ ଅଣସର ପିଣ୍ଡିରେ ଉପଚାର ଚାମର ସେବା କରନ୍ତି। ଏପରିକି ମଠର ମହନ୍ତ ଆଲଟ ସେବା ମଧ୍ୟ କରିପାରିବେ। କାର୍ତ୍ତିକ ମାସରେ ପ୍ରତ୍ୟହ ଶ୍ରୀଜୀଉଙ୍କର ନିକଟରେ ମଠ ତରଫରୁ ବାଳଭୋଗ କରାନ୍ତି। ଶ୍ରୀମନ୍ଦିର ସ୍ୱତଲିପି ମୁତାବକ ଶ୍ରୀମନ୍ଦିରରୁ ଦୈନିକ ପର୍ବପର୍ବାଣୀରେ ମହାପ୍ରସାଦ ଖେଇ ମଧ୍ୟ ପାଇଥାନ୍ତି। ତେଣୁ ଏ ମଧ୍ୟ ରହିଛି। ଏତତ ବ୍ୟତୀତ ଯାହାକି ମଠର ମଧ୍ୟ ବିଭିନ୍ନ ସ୍ଥାନରେ ସବୁ ସେ କାଳରେ ଭୂ ସମ୍ପତ୍ତି ଇତ୍ୟାଦି ଥିଲା। ଆଜିକାଲି ତାର ତ ହେଉଛନ୍ତି ବିଭିନ୍ନ ପ୍ରକାର ସ୍ଥାନରେ ଆଉ ସେସବୁର ପରିବର୍ତ୍ତନ ବି ହେଇଗଲାଣି। ଆଉ ସୁନ୍ଦର ଭାବରେ ଆମେ ସେଇ ଉତ୍ତର ଦ୍ୱାର ପାର୍ଶ୍ୱବର୍ତ୍ତୀ ସ୍ଥାନକୁ ଦେଖୁଛେ। ଏସବୁ ଉତ୍ତର ଦ୍ୱାରର ପାର୍ଶ୍ୱବର୍ତ୍ତୀ ସ୍ଥାନ, ଯେଉଁ ସ୍ଥାନରେ ପ୍ରଭୁଙ୍କର ହେଉଛନ୍ତି ପରିକ୍ରମା ମାର୍ଗ ଭାବରେ ତାକୁ କରାଯାଇଛି। ଅନେକ ଭକ୍ତମାନେ ମଧ୍ୟ ସେ ପରିକ୍ରମା କରି ସେଇ ଯିବା ଆସିବା ଚାଲିଛି। ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରି ଶ୍ରୀମନ୍ଦିରରୁ ବାହାରୁଛନ୍ତି, ସେମାନେ ସେଇ ପରିକ୍ରମା ମାର୍ଗ ଦେଇ ପ୍ରସ୍ଥାନ କରୁଛନ୍ତି। ଏତତ ବ୍ୟତୀତ ଏ ଚତୁଃପାର୍ଶ୍ୱର ଯେଉଁ ଦୃଶ୍ୟ ଆମ ପାଖରେ ପହଞ୍ଚୁଛି, ଏ ଦୃଶ୍ୟ ହେଉଛି ଗୋଟେ ସ୍ୱତନ୍ତ୍ର, କାରଣ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସ୍ଥାନରୁ ଭକ୍ତମାନେ ଆସିଥାନ୍ତି ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ଆପଣମାନେ ଦେଖୁଛନ୍ତି, ଅନେକ ଭକ୍ତ ମଧ୍ୟ ସେଠି ବସିଛନ୍ତି। ବସି କିଏ ଆନନ୍ଦରେ ବସିଛି, ଦର୍ଶନ ସାରିକି ବସିଛନ୍ତି, ଆଉ କିଏ ଦର୍ଶନ ପାଇଁ ଆସିଥିବେ ବା ବସିଥିବେ, ଆମେ ବାବା କେମିତି ଜାଣିବା? ତେଣୁ ଯାହା ହଉ ଆନନ୍ଦରେ କିନ୍ତୁ ବସିଛନ୍ତି। ଯେହେତୁ ଆଲୋକୀକରଣ ବ୍ୟବସ୍ଥା କରାଯାଇଛି, ମଝିରେ ମଝିରେ ମଧ୍ୟ ବସିବା ପାଇଁ ସୁବିଧା ବି କରାଯାଇଛି। ଗୋଟିଏ ଆନନ୍ଦମୟ ପରିବେଶ, ସନ୍ଧ୍ୟା ସମୟ, ଭଗବାନଙ୍କୁ ଦର୍ଶନ କରି ଭକ୍ତଟିଏ ମହାପ୍ରଭୁଙ୍କର ସେଇ ନୀଳଚକ୍ରକୁ ଧ୍ୟାନ କରି, ପ୍ରତ୍ୟେକ ଭକ୍ତର ଯେଉଁ ହେଉଛନ୍ତି ଗୋଟେ ଲକ୍ଷ୍ୟ ଥାଏ ମହାପ୍ରଭୁଙ୍କର କୃପା ପାଇବା। ଇଏ ହେଉଛନ୍ତି ଯାହା ଦେଖାଯାଉଛି ଆମକୁ, ଏ ଦୃଶ୍ୟଟି ହେଉଛନ୍ତି ଆମର ବହୁ ପ୍ରାଚୀନ ଜଳ ଟାଙ୍କି, ତ ପାଣି ଟାଙ୍କି କୁହାଯାଏ, ଜଳଭଣ୍ଡାର ଗୋଟିଏ। ତେଣୁ ଏ ପାଣି ଟାଙ୍କିଟି ହେଉଛି ବହୁ ପ୍ରାଚୀନ, ବ୍ରିଟିଶ ସମୟର, ଏବେ ବି ମଧ୍ୟ ରହିଛି। ଭଗବତୀ କୋଟ ତା ପାଖରେ, ଶ୍ରୀମନ୍ଦିରର ବାୟୁକୋଣର ଇଏ ଦୃଶ୍ୟ ସବୁ। ସେଠି ଭକ୍ତମାନଙ୍କର ବସିବା ପାଇଁ ଏବଂ ଚାରିଆଡ଼େ ବୁଲାବୁଲି କରିବା ପାଇଁ ମଧ୍ୟ ସବୁ ସୁବିଧା କରାଯାଇଛି। ଜଳ ମଧ୍ୟ ଅଛି, ଆଉ ଯିଏ ପାଣି ପିଇବେ ସେଠି ପିଇବା ପାଣି ମଧ୍ୟ ବ୍ୟବସ୍ଥା ଅଛି। ଏତତ ବ୍ୟତୀତ ଅନେକ ଭକ୍ତମାନେ ମଧ୍ୟ ପଶ୍ଚିମ ଦ୍ୱାର ଦେଇ ପ୍ରସ୍ଥାନ କରିଥାନ୍ତି। ସ୍ଥାନୀୟ ବାସିନ୍ଦାମାନେ ବିଶେଷ ଭାବରେ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ ବି କରନ୍ତି। ତେଣୁ ସେଇ ଦୃଷ୍ଟିରୁ ଏ ପଶ୍ଚିମ ଦ୍ୱାରର ଇଏ ସବୁ ଦୃଶ୍ୟ ଆସୁଛି ଆମକୁ, ଯାହା ଆମେ ଦେଖୁଛେ, ମାନେ ଉତ୍ତର ଦ୍ୱାର, ବାୟୁକୋଣ, ଆଉ ଏହାପରେ ମଧ୍ୟ ପଶ୍ଚିମ ଦ୍ୱାର ନିଶ୍ଚିତ ଭାବରେ ଆମେ ଦୃଶ୍ୟ ଆସିବ ପାଖକୁ। ତେଣୁ ସବୁଠାରୁ ମହାନ ସ୍ଥାନ, କାରଣ ଇଏ ଚତୁଃପାର୍ଶ୍ୱଟି ହେଉଛି, ଯେହେତୁ ନୀଳାଚଳ ଧାମ ଜଗନ୍ନାଥ ମହାପ୍ରଭୁଙ୍କର ବୈକୁଣ୍ଠ, ବୈକୁଣ୍ଠର ଚତୁଃପାର୍ଶ୍ୱକୁ ପରିକ୍ରମା କଲେ ମଧ୍ୟ ପୁଣ୍ୟ ହେବ। କରୁଥିଲେ ଗତି ପରିକ୍ରମା ମତି କଳହ ସ୍ତୁତି ପରାଏ, କରନ୍ତେ ଆମିଷ ଆଦି ଦ୍ରବ୍ୟଗ୍ରାସ ହବିଷ୍ୟ କର୍ମକୁ ପାଏ, କଲେ ନିଦ୍ରାଜ ହିଁ ଦଣ୍ଡ ପ୍ରଣାମ ହିଁ ଫଳ ଭୋଇ ପ୍ରାପତ, ବେନି ଚାରି ସୁତ ଯୁଗ କରି ଭୃତ୍ୟ ଜୀବମାନେ ଯେ ମୁକତ। ତେଣୁ ଏଠି ଜୀବ ଜମା ଜନ୍ମରୁ ମୁକ୍ତ, କାରଣ ମହାଲକ୍ଷ୍ମୀ ଯେତେବେଳେ ଯାଇ ତାଙ୍କ ପାଖରେ ଯମ ପହଞ୍ଚିଲେ, ଯମ ଆରାଧନା କରି ଭଗବତୀଙ୍କୁ କହିଲେ, ମା ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମା, ଆପଣ ହେଉଛନ୍ତି ଆଦ୍ୟା ଶକ୍ତି, ତେଣୁ ଆପଣଙ୍କର କୃପା ହେଲେ ମୁଁ କେଉଁଠି ଟିକେ ସ୍ଥାନ ପାଇବି। ସେ ସମୟରେ ମା ମଧ୍ୟ ତାଙ୍କୁ ମନା କରିଦେଇଥିଲେ, କହିଲେ ଏଠି ତମର ସ୍ଥାନ ନାହିଁ। ତେଣୁ ସେଥିପାଇଁ ଯମଙ୍କୁ ମଧ୍ୟ ବାରଣ କରାଯାଇଥିଲା, ଏଠି ଯେଉଁମାନେ ହେଉଛନ୍ତି ପ୍ରାଣତ୍ୟାଗ କରିବେ ତାଙ୍କୁ ଯମ ଯାତନା ଲାଗିବ ନାହିଁ। ସେ ଏଇଭଳି ଭାବରେ ଯେଉଁ କ୍ଷେତ୍ରର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି ଧର୍ମଶାସ୍ତ୍ର ଅନୁସାରେ, ଆମେ ସେ କ୍ଷେତ୍ରର କଥା କ'ଣ ଆଲୋଚନା କରିବା। ଯାହା ହଉ, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସମୟରେ ଆମର ପ୍ରତ୍ୟେକ ସ୍ଥାନରୁ ଭକ୍ତମାନେ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ସୌଭାଗ୍ୟବଶତଃ ପ୍ରଭୁଙ୍କର କୃପା ଲାଭ କରି ତାଙ୍କର ପୁତ୍ର ପୌତ୍ର ଆଦିଙ୍କର ମଙ୍ଗଳ ବି ହେଉଛି। ଯିଏ ଯାହା ମନାସିକିରି ଯାଉଛି ତା ମଧ୍ୟ ପୂରଣ ଭଗବାନ କରୁଛନ୍ତି। କାରଣ ଇଏ ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଯିଏକି ପୂର୍ଣ୍ଣ ବ୍ରହ୍ମ ସ୍ୱରୂପରେ ବିରାଜମାନ କରି ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡକୁ ଯିଏ ଆଶୀର୍ବାଦ କରିଲା ବାଲା, ତାଙ୍କର ଚରଣାରବିନ୍ଦରେ ଆମେ ସମର୍ପିତ ପୂର୍ବକ ନିଶ୍ଚିତ ଭାବରେ ଏହା ହିଁ କାମନା କରିବା ଯେ ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକମାନଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ଆଜି ପବିତ୍ର ଦିନ, ପୁଣି ମାଘ ହେଉଛନ୍ତି ଫାଲ୍ଗୁନ ମାସର ଗୋଟିଏ ପବିତ୍ର ଗୁରୁବାର। ତେଣୁ ଆମେ ଗଙ୍ଗା ମାତା ମଠ ସମ୍ପର୍କରେ ଯତ୍କିଞ୍ଚିତ ମଧ୍ୟ ଆଲୋଚନା କଲେ। ଏହାପରେ ଲକ୍ଷ୍ମୀ ଏବଂ ପାର୍ବତୀଙ୍କର ଭେଟ ହେବ। ଆପଣମାନେ ଆଜି ଗୁରୁବାର କଥା, ତେଣୁ ପାର୍ବତୀ ଲକ୍ଷ୍ମୀଙ୍କର କୃପା ନିହାତି ପାଇବା ଦରକାର ଅଛି। ତାଙ୍କର କୃପା ନହେଲେ କିଛି ହେଇପାରିବ ନାହିଁ। ଇଏ ହେଉଛନ୍ତି ସବୁଠାରୁ ବଡ଼, ଯେ ପାର୍ବତୀ ହେଉଛନ୍ତି ବଡ଼, ଲକ୍ଷ୍ମୀ ହେଲେ ସାନ। ତେଣୁ ସେ ଦୃଷ୍ଟିରୁ ତାଙ୍କର ହେଉଛନ୍ତି କୃପା ଆମେ ପାଇବା। ଯାହା ହେଉ, ମୋର ବାଣୀକୁ ମୁଁ ଏଠି ବିଶ୍ରାମ ଦେଇ ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀଙ୍କୁ ଅନୁରୋଧ କରିବି, ସେ ସେଇ ଲକ୍ଷ୍ମୀ ପାର୍ବତୀଙ୍କର ଭେଟ ଏବଂ ଏ ସିଧା ପ୍ରସାରଣ ଧାରା ନିଶ୍ଚିତ ଭାବରେ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।